ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା କିଛି ବଡ଼। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢୁଥିବା ଛାତ୍ରଛାତ୍ରୀଙ୍କର ପରୀକ୍ଷା କେବେ ହେବ? ଏମିତିକି ଯୁକ୍ତ ଦୁଇରେ ପଢୁଥିବା ଛାତ୍ରଛାତ୍ରୀଙ୍କର କେବେ ପ୍ରାକ୍ଟିକାଲ ଏକ୍ଜାମ ହେବ? ତା ସହିତ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ବୋର୍ଡ ଏକ୍ଜାମ ପାଇଁ କେବେଠାରୁ ଫର୍ମ ଫିଲ୍ଅପ୍ କରାଯିବ? ଏ ନେଇ ଏବେ କିଛି ଆସିଛି ବଡ଼। ତ ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସୋ ଆପଣମାନେ ଏଠି ଦେଖିପାରୁଥିବେ ଯେ କି ଆସନ୍ତା ଫେବ୍ରୁଆରୀ ୧୪ରେ ଯୁକ୍ତ ଦୁଇ ପରୀକ୍ଷା, ମ୍ୟାଟ୍ରିକ୍ ଭଳି 6 ମାସ ଆଗରୁ ତାରିଖ ଘୋଷଣା କଲା ସିଏଚଏସଇ। ସୂଚନା ଅନୁଯାୟୀ ମାର୍ଚ୍ଚ 13 ଯାଏଁ ଚାଲିବ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇର। ଏଥିସହିତ 2023 ଆଉ 24 ଶିକ୍ଷାବର୍ଷ ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଥିରେ କି ଯୁକ୍ତ ଦୁଇର ପରୀକ୍ଷା ଲାଗି 2 ବର୍ଷର ପାଠ୍ୟକ୍ରମ ସହ ପରୀକ୍ଷାର ତାରିଖ ଏବଂ ଫଳାଫଳର ତାରିଖ ମଧ୍ୟରେ ସୂଚନା ଦେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଓଟିଭିର ଟ୍ୱିଟର ପେଜ୍ ରହିଛି, ଯାହାକି ଲେଖା ହେଇଛି 2024 ଫେବ୍ରୁଆରୀ ୧୪ରେ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା, ମାର୍ଚ୍ଚ 13 ଯାଏଁ ଚାଲିବ ଯୁକ୍ତ ଦୁଇର ପରୀକ୍ଷା, ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ରେଜଲ୍ଟ ଆସିବ। ତ ଏଠି ଏବେ ଆପଣମାନେ ଦେଖିପାରୁଥିବେ ଯେ ଆସନ୍ତା ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ କରାଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ତ ତୁମର +2 ସେକେଣ୍ଡ ଇୟରରେ କେତେ ଟଙ୍କା ଲାଗିବ ଫର୍ମ ଫିଲ୍ଅପ୍ କରିବା ପାଇଁ? ଏମିତିକି ତୁମର ପ୍ରାକ୍ଟିକାଲ ଏକ୍ଜାମ ଯେଉଁ ହେବ, ତ କେବେ ହେବ? ଆଉ ଏମିତିକି ତୁମର ଆଡମିଟ୍ କାର୍ଡ଼ କେବେ ଆସିବ, ସେ ନେଇ ତୁମର ନୋଟିସ୍ ଅଲରେଡ଼ି ରିଲିଜ୍ ହେଇସାରିଛି। ତ ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ଯେଉଁମାନେ ବି ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏ ଅପଡେଟ୍ଟି ସେୟାର କରନ୍ତୁ କି ଯାହାଫଳରେ କି ସେମାନେ ଜାଣିପାରିବେ ତୁମର ଏକ୍ଜାମ କେବେ ଆଉ କେବେଠାରୁ ତାଙ୍କର ଫର୍ମ ଫିଲ୍ଅପ୍ କରାଯିବ।